ଭାରତ ସହ ମ୍ୟାଚ୍ ଖେଳିବାକୁ ସର୍ତ୍ତ ରଖିଲା ପାକିସ୍ତାନ। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ରଖିଲା ଏହି ସର୍ତ୍ତ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲର ଗୋଟେ ଖେଳ ଖବର। ନିଶ୍ଚିତ ଭାବରେ ଆପଣ ଯଦି ପ୍ରଥମ ଥର ଏହି ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆପଣଙ୍କୁ ଖେଳ ଖବର ମିଳିବା ସହିତ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଛି। ହଁ ଆଜ୍ଞା, ପାକିସ୍ତାନ କ୍ରିକେଟ ବୋର୍ଡର ନାଟକ ଶେଷ ହେବାର କୌଣସି ସଂକେତ ଦେଖାଯାଉନାହିଁ। ପ୍ରଥମେ ପାକିସ୍ତାନ 2026 ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବାକୁ ମନା କରିଥିଲା। ଆଉ ଏବେ ରିପୋର୍ଟ ଅନୁଯାୟୀ ପିସିବି ମ୍ୟାଚ୍ ପାଇଁ ସର୍ତ୍ତାବଳୀ ଲାଗୁ କରିଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନ ଦଳ ଭାରତ ବିପକ୍ଷରେ ଖେଳିବ ଯଦି ବାଂଲାଦେଶକୁ ଟି20 ବିଶ୍ୱକପ୍ରେ ପୁଣି ଥରେ ସାମିଲ କରାଯାଏ। ଦେଶଭକ୍ତ ବର୍ତ୍ତମାନ ତାର ଉପୁଜିଲାଣି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଫେବୃଆରୀ 15 ତାରିଖରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ପିସିବି ଏବେ ଏହାକୁ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ଦଳର ବୋର୍ଡ ହଠାତ୍ ଭାରତକୁ ଶ୍ରୀଲଙ୍କାକୁ ସମସ୍ତ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଦାବି କରିବାରୁ ଆଇସିସି ବାଂଲାଦେଶକୁ ଟି20 ବିଶ୍ୱକପ୍ରୁ ବାଦ୍ ଦେଇଛି। ମୁସ୍ତାଫିଜୁର ରେହମାନଙ୍କୁ ଆଇପିଏଲ୍ରୁ ବାଦ୍ ଦିଆଯିବାରୁ ବିସିବି ହଠାତ୍ ଏହି ଦାବି କରିଥିଲା। ଆଇସିସି ବାଂଲାଦେଶର ଦାବିକୁ ଗ୍ରହଣ କରିନଥିଲା ଏବଂ ଯେତେବେଳେ ଏହି ପ୍ରସଙ୍ଗରେ ଭୋଟ ଦିଆଯାଇଥିଲା, ବିସିବି ଏକ ବଡ଼ ପରାଜୟ ବରଣ କରିଥିଲା। ଏହା ସତ୍ତ୍ୱେ ବିସିବି ତାର ଦାବିରେ ଅଟଳ ରହିଲା ଏବଂ ଶେଷରେ ଆଇସିସି ଏହାକୁ ବାଦ୍ ଦେଇ ସ୍କଟଲ୍ୟାଣ୍ଡକୁ ସୁଯୋଗ ଦେଲା। ତେବେ ବାଂଲାଦେଶର ବାଦ ପରେ ପାକିସ୍ତାନ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିବା ଆରମ୍ଭ କଲା। ବିସିବି ଏହାର ସରକାରଙ୍କ ସହିତ ଏହି ବିଷୟ ଉପରେ ଆଲୋଚନା କଲା ଏବଂ ଶେଷରେ ନିଷ୍ପତ୍ତି ନେଲା ଯେ ପାକିସ୍ତାନ ଟି20 ବିଶ୍ୱକପ୍ରେ ଖେଳିବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବ। କାଙ୍ଗାଳ ପାକିସ୍ତାନ ଭାରତକୁ ବୟକଟ୍ କର, ମାନେ କାଙ୍ଗାଳ ପାକିସ୍ତାନ ଭାରତକୁ ବୟକଟ୍ କର। ବହୁତ ବଢ଼ିଆ କଥା। ଏବେ ବର୍ବାଦ କିଏ ହେବ, କିଏ କ୍ଷତି ସହିବ, ତାହା ଦେଖିବା ବାକି ରହିଛି। ପାକିସ୍ତାନର ଏହି ପଦକ୍ଷେପ ପରେ ଆଇସିସି ଏହାକୁ ସମ୍ଭାବ୍ୟ ଆର୍ଥିକ କ୍ଷତି ବିଷୟରେ ଚେତାବନୀ ମଧ୍ୟ ଦେଇସାରିଛି। ପାକିସ୍ତାନ ଏହା ବିଷୟରେ ଅବଗତ ଏବଂ ଏହା ବିଶ୍ୱାସ କରାଯାଉଛି ଯେ ପିସିବି ଖୁବ୍ ଶୀଘ୍ର ଏହି ପ୍ରସଙ୍ଗରେ ଏକ ୟୁଟର୍ନ ନେଇପାରେ, ଯାହାକି ସେ ସବୁବେଳେ କରିଆସୁଛି। ନିଜ କଥାରେ ଅଟଳ ରହିବାର ଯୋଗ୍ୟ ନୁହେଁ ସେ। ନିଜ କଥାରେ ଅଟଳ ରହିବାର ଦମ୍ ତାକତ ତା ପାଖରେ ନାହିଁ। ତ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଏକ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।